କହିଦେ ଟିକେ।
ହାପି ବର୍ଥଡେ ରେ ନନି। କେନ୍ତା ଅଛୁ କହିଦିଅ।
କେନ୍ତା ଅଛୁ ଦିଦି?
କେନ୍ତା ଅଛୁ ରେ? ହାପି ବର୍ଥଡେ ଟୁ you କହିଦିଅ। ଏ ବା କହ ଗୋ, ସବକି ଗଲ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେ। ଆଜକା ହଉଛି ମୋର୍ ବର୍ଥଡେ। ଆଜକା ହଉଛି 29 ଜୁନ୍। ଆଉ ବାକି ଭିଡ଼ିଓଟା ହଉଛି କାଲିରଟା, 28 ତାରିଖରଟା। ତ ମୋ ନାନୀ ମୋତେ ହ୍ୱାଟ୍ସଆପ୍ରେ ପଠେଇଥିଲା ଭିଡ଼ିଓ ଗୋଟେ। ହ୍ୱାଟ୍ସଆପ୍ରେ ମାନେ ରିଙ୍କି ପଠେଇଥିଲା ମୋ ନାନୀ ମୋତେ ହାପି ବର୍ଥଡେ କହୁଛି। ତ ଦେଖିଲେ ଆପଣମାନେ, ଆଉ ବହୁତ ଖୁସି ଲାଗଲା। ମୋ ନାନୀର କଥାଟା ଟିକେ ହେତେ ସ୍ପଷ୍ଟ ଜଣା ନା ପଡ଼ବାର୍, ବାକି ଭଲ୍ ହେଲାନ ଟିକେ, ବହୁତ ଶୁଖି ଯାଇଛେ। ଆଉ ଏଇଟା ମା ଦେଖୁନ୍ ଟିଭି ଦେଖି ଦେଖି ଖାଉଛନ୍। ଏଇଟା ହଉଛି ଆମର ଟିଭି, ଯେନ୍ଟା କି ସବୁବେଲେ ପଚରାସନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଟାଇମ୍ ହଉଛି ଇହାଦେ 10:30। ଆଉ ଆଜକା ଦିନ ହଉଛି ଏ ସୋମବାର ଦିନ। ତ ଇହାଦେ କିନି ଗ୍ୟାସ୍ ସରି ଯାଇଥିଲା ଆମର, 3 ଦିନ ହେଲାନ ସରିଲାନ। ତ ନାଇଁ ଆନିଥେଇନ, ଏଇଟା ରବିବାର ପଡ଼ିଗଲା ବେଲକେ ନା ଆନି। ତ ଇହାଦେ ଗ୍ୟାସ୍ ଆନିକରି ଆଇଛନ୍, ଲାଇନ୍ ଫେର୍ ପଲେଇ ଯାଇଛେ। ତ ମୁଇଁ ଇହାଦେ କିନି ଗ୍ୟାସ୍କେ ଲଗାସି, ତାରପରେ ରାନ୍ଧି ବାଢ଼ି ଦେମା।
ଆଉ ଏଇଟା ଟାଇମ୍ ହେଇଯାଉଥିଲା 10:30 ସକାଳ ବେଲର୍। ଆଉ ଯେନ୍ତା କି ମୁଇଁ କହିଥିଲି ଗ୍ୟାସ୍ ଖତମ୍ ହେଇଯାଇଛେ, ତ ଇଣ୍ଡକ୍ସନ୍ରେ କିନି ବସେଇଥିଲି ପଖାଲ, ଆଉ ଲାଇନ୍ଟା ପଲେଇଗଲା। ତ ମହାରାଜକେ କହିଲି ମୁଇଁ କି ଯେନ୍ତା କରି ହେଲେ ଗ୍ୟାସ୍ ଆଜକା ଆନବାର୍କେ ହିଁ ପଡ଼ବା ବୋଲି। ତ ତାପରେ ଏଇଟା ଗ୍ୟାସ୍ ଆନି ଦେଇଛନ୍ ଦେଖୁନ୍। ତ ଏଇଟାକେ ମୋତେ ଲଗାବାର୍କେ ପଡ଼ବା। ସେ ଆନିକିରି ଥୁଇ ନେସନ୍, ବାକି ଲଗାନ୍ ନାଇଁ। ତ ସେ ସବୁ ମୋତେ କରବାର୍କେ ପଡ଼୍ସି।
ହେଲା ରେ, ପାରିଲି ରେ।
ମୁଇଁ ଆଲେ ପାତି ପାରସୁ।
ତୁଇ ଆଇଲେ ମୁଇଁ ପାରି ଦେସି। ଦେଖୁନ୍ ଆଜ୍ଞା ମାନେ, ମୁଇଁ କିନି ଇ ଗ୍ୟାସର ସେ ଢକନଟା ହିଟେଇ
ମୁଇଁ ଆଲେ ଫେର୍ ନା ଚଲବନି, ମତେ କହିବୁ, ମୁଇଁ ହିଟେଇ ନେବି।
ହଁ ବେଟି, ମୁଇଁ ଗ୍ୟାସର ସେଟା ହିଟେଇ ନା ପାରୁଥାଇ। ମୋର ମାହି ବେଟା ହେଲା କି ଫଟ କଲା ହିଟିଗଲା ଡରେ। ଇବ ମାହି ଆଲାନ ରେ ବେଲା ଆଉ ହିଟିଗଲା। ହେଁ ବୋଲେ ଗ୍ୟାସ୍ ନା ଜଲବା ହେଲେ ବି ପରେ ମୁଇଁ ମାହିକେ ଡାକମି ଏଥର। ତାପରେ ଆଇଲେ ଗ୍ୟାସ୍ ବି ଜଲସି ଆନି ବେଟା। ଫଟୋ କଲା ଜଲି ଯାଏସି। ଜାଣିଛୁ? ହଁ, ଆମର ମାହି କେତେ ଲକି ହେ ଯେ ନା ଜାନବା।
ଆମର୍ ମାହି ଏନ୍ତା ଏ, ଆମର୍ ମାହି ଏନ୍ତା ସୁନ୍ଦରୀ ଏ, ଆମର୍ ମାହି ସବୁ କଥା ମାନସି, ଅଏନ୍ ଏ ବଲବନି, ବହୁତ ଖୁସି ଯାଏସି ପୁରା। ତ ହେଥିର୍ଲାଗି ସେ ଯେନ୍ଟା ନା କରବାର୍ କଥା କିନି ସେଟା ବି କରିନେବା। ତ ଦେଖୁନ୍, ଏଇଟା କିନି ଗ୍ୟାସ୍ର ଟାଙ୍କି ଯେନ ରଖିଥିଲି ହେନ କିନି କେତନିଟେ ମଇଲା ଥିଲା। ତ ମୁଇଁ ଗ୍ୟାସ୍କେ ଯେତେବେଲେ ବହରେଇଛେଁ, ମୁଇଁ ଭାବଲି କି ଆଘ ଚାଲ ବଣ୍ଢି ବୁଣ୍ଡା ଦେସି, ତାହାର ଏକି ସେର୍ ସଫା କରିକିରି ରଖିଦେମି। ଆଉ ହେଥିର୍ଲାଗି ଏଟାକେ ସବୁ ବହରେଇ ଦଉଛେଁ। ଆଉ ଏଇଟା ହିଟି ଯାଇଥିଲା, କେଭୁଁ ହିଟି ଯାଇଥିଲା, ବାକି ମୁଇଁ ବହରେଇକିରି ସେଟାକେ ଲଗେଇ ନା ପାରୁଥି। ତ ଇହାଦେ ଏଇଟାକେ ଲଗେଇ ବି ଦେଇଛେଁ। ତାର ଆଉ ଗୁଟେ ଡବା ବି ଅଛି, ବାକି କିନି ସେଟା ଏଇଥି ମୋର୍ ସ୍ଲାବଟା କିନି ମାନେ ଛୋଟ୍ ହେଇଗଲା, ଆଉ ଗୁଟେ ଡବା ରଖବାର୍ ଲାୟକର ନାଇଁନ। ତ ସେଥିର୍ଲାଗି ତ ଦେଖୁନ୍, ଗ୍ୟାସ୍କେ ତ ଅଲଗେଇ ଦେଲି, ବାକି ଇ ପ୍ଲାଷ୍ଟିକ୍ ଯେନ୍ ଅଛି କିନି ସେଟା ଖୁଲି ନା ହଉଥି। ତ ମୁଇଁ ତାହାର ମାହିକେ କହିଲି ଚମଚ ଗୁଟେ ଆଣତରେ ବେଟା କହିକିରି। ତ ତାପରେ କିନି ଚମଚଟେ ଆଣଲା, ତାହାର ଯାଇକରି ମୁଇଁ ଏଟାକେ ହିଟାଲି। ଆଉ ଇଟା କିନି ମତେ ପ୍ରୋବ୍ଲେମ୍ ହେସି, ଯେନ୍ ସୂତା ଘିସନ୍ ନେଇ କେଁ, ଯେନ୍ ଖାପନଟା ଖୁଲସି, ସେଟା କିନି ଟିକେ ମୋର୍ ଦ୍ୱାରା ଟିକେ ଜଲ୍ଦି ନା ହୁଏ ଖୁଲି, ବହୁତ କଷ୍ଟେ ଖୋଲସି ମୁଇଁ। ଆପଣମାନଙ୍କର୍ନ ବି ହେନ୍ତା ହଉଥିବା, ଆପଣମାନେ ବି ବହୁତ କଷ୍ଟେ ଖୋଲି ପାରୁଥିବେ। କିଏ କିଏ କିନି ଅଛି ତାର୍ ଟେକ୍ନିକ୍ ଖୋଲବାର୍, ବାକି ମତେ ଟିକେ ଏତେ ଜଣା ନାଇଁନ। ତ ବାସ୍ ଇନ ମାହିକେ ଆପା ଗୁଟେ ଦେଇନେଲି, ବହୁତ କାମ କଲୁ ବେଟା କହିଲି। ଆଉ ହେତ୍କି କରିନଉଥିବା ବୋଲେ ସେ ବହୁତ ଖୁସି ହେଇଯାଉଥିସି। ତ ବାସ୍, ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍ରେ ନୂଆ ବୋଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଆଉ ସବେ ଭାବୁଥିବେ ବର୍ଥଡେ ନା ମନେଇ କାଁ ଦିଦି? ନା ବନେଇ କାଁ ବର୍ଥଡେ ମନାବ, ଆଉ ଇଚ୍ଛା ନାଇଁନ ବିଲକୁଲ ବି ବର୍ଥଡେ କାଁ କାଟା ମନାବାର୍। ଇହାଦେ ଲକଡାଉନ୍ ବି ଚାଲିଛେ, ଆଉ ଲକଡାଉନ୍ ହିଁ କହେମି, କାଁଜେ ବେଲେ ହେନ୍ତେ ବି ସବୁ ଖୋଲା ନି ହୁଏ ଆଘ ଯେନ୍ତା ଥିଲା। କେବେ ମତେ ତ ସବୁବେଲେ ଭାବସିଁ କି କେବେ ସେ ଜିନିଷ୍ ମାନେ ସବୁ ନର୍ମାଲ୍ ହେବା, ଯେନ୍ତା ଆଘ ଥିଲା, ଯେନ୍ତା ଟ୍ରେନ୍ ଯାଉଥିଲା, ବସ୍ ମଟର୍ ହଉଥିଲା। କେତେ କଷ୍ଟେ ମାନେ କି କାଣା କହେମି, ଆଉ ଲୋକ୍ ଆଉଛନ୍ ଯାଉଛନ୍, କେତେ କାଣା କରୁଛନ୍ ଯେ ନା କହନ। ତ ସେସବୁ ଜିନିଷ୍ ଠିକ୍ ହେବାର୍କେ ଇହାଦେ ବହୁତ ଟାଇମ୍ ଲାଗ୍ବା। ତ ବାସ୍ ଇନ ଦେଖୁନ୍, ମଇଲା କେତନି କେତେ ହେଇଗଲା ଘରଟା, ରନ୍ଧା ଘରଟା। ତ ମୁଇଁ ଟିକେ ବନ୍ଧେଇ ଦେସି। ସିଆଡ଼େ ମୁଇଁ ଇହାଦେ ଭାତ୍ ଆଉ କାଁ କାଣା ବସାମି। ଆଉ ଲାଇନ୍ କିନି ମନ୍ କଲେ ଯାଉଛି ଆଉଛି, ଯାଉଛି ଆଉଛି। ତ ଏନ୍ତା ଥି କିନି ଭାତଟା ବତରି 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 ହେସି, ଭଲ୍ କରି ହଏ ନାଇଁ। ତ ମୁଇଁ ଭାବଲି କି ଚାଲ ମୁଇଁ ଇହାଦେ ରାନ୍ଧବା ଷ୍ଟାର୍ଟ କରସି, କାଏଁଯେ ବେଲେ ଉଷୁନା ଚାଉଲ୍ ଏ, ଉଷୁନା ଚାଉଲଟା ବନେ ବେଲ୍ ହେସି, ଯେନ୍ତା କି ଘଣ୍ଟେ 1.5 ଘଣ୍ଟା ହେନ୍ତା।
ତ ହେଥିର୍ଲାଗି ସବେ କହେସନ୍ ଦିଦି ବତରେଇ ଦେବ ଆଉ ରାନ୍ଧବ ବୋଲିକରି। ତ ହେନ୍ତା ବି କର୍ସି, ଦିନେ ଦିନେ ପାସରି ଦେସି ବତରାବାର୍ ଲାଗି। ଆଉ ମତେ ଲାଗ୍ସି ବତରେଇ କରି ରାନ୍ଧଲେ କିନି ଭାତଟା ବତରି କରି ହେଇଯାଏସି, ମାନେ ଗୁଟା ଗୁଟା ନାଇଁ ହୁଏ। ତ ହେଥିର୍ଲାଗି ବି ମୁଇଁ ଘାଏ ଘାଏ କିନି ନାଇଁ ବତରାଏ। ତ ବାସ୍ ଇନ ମୁଇଁ କିନି ଆଜ୍ ତୁନ୍ ଶାଗ୍ ଆମର୍ନ କିଛି କିଛି ବି ନାଇଁ ଥାଇ, ଆଉ ପାତଲଘଣ୍ଟା ବି ନାଇଁ ଥାଇ। ତ ପାତଲଘଣ୍ଟା ତ 3 ଦିନ 4 ଦିନ ହେଲାନ ନାଇଁନ। ବାକି କିନି ମହାରାଜକେ ଆନବ ଆନବ କହୁଛେଁ, ରାତି ସେ କିନି ଲେଟ୍ରେ ଶୋଉଛନ୍, ଦେଖୁଛନ୍ ମୋବାଇଲ୍ କାଁ କାଟା ମାନେ ଦେଖିକିରି ଲେଟ୍ରେ ଶୋଉଛନ୍, ତ ଉଠବାଟା ଲେଟ୍ ହେଇଯାଉଛେ ପୁରା। ତ ହେଥିର୍ଲାଗି ସେ ପାତଲଘଣ୍ଟା ନା ଆନି। ତ ମୁଇଁ ଆଜ୍ ଭାବଲି କାଣା ରାନ୍ଧେ କାଣା ରାନ୍ଧେ ବୋଲିକରି, ଆଉ ଭାବଲି କି ନାଇଁ ଆଲୁ ଟିକେ ସିଝାସି ଆଉ ପକଡ଼ି ଗୁଡ଼ାଦୁ ଛାନ୍ମି, ଆଲୁ ଆଉ ପକଡ଼ି ତରକାରୀ କର୍ମି। ଭଲ୍ ଲାଗ୍ସି ନା ଆଲୁ ଆଉ ପକଡ଼ି ତରକାରୀ। ପହେଲା ଭାବୁଥିଲି ବେସନ୍କେ ପିଠା କରିକିରି କର୍ମି, ହେଲେ ମତେ ହେଟା ଟିକେ ବେଶୀ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବଲି କି ନାଇଁ ପକଡ଼ି ହିଁ ବନେଇକିରି ରାନ୍ଧମି। ଆଉ ଇଥି କିନି ଖଟା ଜାଗାରେ ମୁଇଁ ପାତଲଘଣ୍ଟା ଜାଗାରେ ଆମଚୁର୍ ଦୁଇ କୁଲ ପକାମି। ଆମଚୁର୍ ଦୁଇ କୁଲ ପକାଲେ କିନି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ପୁରା। ଆଉ ମାଛ୍ ତରକାରୀରେ ବି ଦେଖବ ବହୁତ ମସ୍ତ ଲାଗ୍ସି ଆମଚୁର୍ ପକେଇକରି ରାନ୍ଧଲେ। ତ ମୁଇଁ ହେଇଟା ହିଁ ଆଜକା ଭାବିକରି ଏଇଟାକେ କରୁଛେଁ। ତାପରେ ଇନୁ ଗହମ ବଲସି, ଇଟା କାଣା କି ବେସନ, ହଁ ବେସନ ବହରେଇଛେଁ 2 ଚାମଚ, ବେଶୀ ନାଇଁ, ଗୁଟା ଚାରି ପକଡ଼ି ହେଲେ ତ ହେଲା। କେନ ଜହ ଲେଖା ଖାଏସନ୍ ଯେ, ଆଲୁ ତ ଜହ ଖାଏସନ୍, ପକଡ଼ି କମ୍ ଖାଏସନ୍। ତ ଇନ ମୁଇଁ କିନି ସୋଢ଼ା ଟିକେ ଦେଇ ଦଉଛେଁ, ନୁନ୍ ଟିକେ ଦେଇ ଦଉଛେଁ, ଆଉ ଜିରା ଟିକେ ଦେଇ ଦେଇଛେଁ ଖାଲି, ଆଉ କିଛି ନାଇଁ। ପିଆଜ ବି ନାଇଁନ, ପିଆଜ ବି ସରିଯାଇଛେ। ତ ମୁଇଁ ଇଟା ବିନା ପିଆଜରେ ହିଁ ସବୁ କର୍ମି, ବିନା ପିଆଜ ବିନା ପାତଲଘଣ୍ଟାରେ। ଆଉ ଘରେ କିନି କିଛି ଥାଉ କି ନଥାଉ, ପିଆଜ ଆଲୁ ଆଉ ପାତଲଘଣ୍ଟା ଇ ତିନିଟା ଜିନିଷ୍ ଥିଲେ କିନି ମତେ ସବୁ ଅଛି ବାଗି ଲାଗ୍ସି। ଇ ତିନିଟା ଜିନିଷ୍ ବିନା କିନି ସବୁ ରନ୍ଧାବଢ଼ା ଅଧୁରା ବାଗି ଲାଗ୍ସି। ତ ବାସ୍ ହେଟା ରଖିଥିଲି ଚିଟକି ଚୁଟକା କରି, ସେ ଚିଟକି କରି ମାନେ ଟିକେ ଗୁଲିକିରି ରଖିଦେଇଛେଁ ଘାଏ ବାଗିର୍। ତାର୍ପରେ ଇନ ମୁଇଁ କିନି ମଇଦା ପାକିଟ୍ ଗୁଟେ ଥିଲା ମୋର୍ ପାଖେ, ବହୁତ ଦିନ ହେଇଗଲାନ। ଦେଖିଲି ଯେ ମୁଇଁ କିନି ଇବା କେତେ ଦିନୁ ଆନିକିରି ଥୁଇଛେଁ, ମୋର୍ ସୋର୍ ନେଇ। ତ ମୁଇଁ ଭାବଲି କି ଚାଲ ଆଜକା ମିନକି ବନେଇ ଦେସି। ମିନକି ମାନେ ସେ କାଠି ଯେନ୍ତା ବନାସୁଁ ଆମେ ନୁନିଆଟା, ତ ସେଟା ବନେଇଦେମି ଭାବଲି। ଆଉ ବେଶୀ ଟାଇମ୍ ଗହମ ଗହମ ହେଇଯାଉଛି, କାଁ ହେଲା ଯେ ମୋହନୁ କି ଜାନେ। ତ ବେଶୀ ଟାଇମ୍ ମଇଦାଟା ଏନ୍ତା ପାଉଡ଼ରଟା ରହିଯିବା କିନି ବେଲେ ସେଥି ସୁରି ପୋକ ହେଇଯିସନ୍, କାଁ କାଁ ପାତାଳି ହେଇଯିସନ୍। ବେଲେ ମୁଇଁ ଭାବଲି କି କମ୍ ସେ କମ୍ ମିନକି ହେଲେ ଗୁଡ଼ାଦୁ ଛାନିକି ରଖିନେଇଥିମି ଯେ କେତେବେଲେ ମନ୍ କଲେ ଖାଇ ହେବା, କେତେବେଲେ କେନ୍ତା ଚଟରି ଲେଖେ ମୁଇଁ ଖାଉଥିସି ହେନ୍ତି ବି। ତ ହେଥିର୍ଲାଗି ତ ଦେଖୁନ୍ ଇନ କଲା ଜିରା ଦେଇ ଦେଇଥିଲି, ନୁନ୍ ଦେଇ ଦେଇଥିଲି ଲାଗ୍ବା ବାଗିର୍, ଆଉ ଇଟା ଦେଇଥିଲି କାଣା ସୁଢ଼ା। ଆଉ ଇନ ଆଉ ବି କାଁ କାଣା ଦେସନ୍ ବାଗିର୍ ଲାଗୁଛି, କାଁ କାଣା ବେଲେ କସୁରୀ ମେଥି କାଁ କାଣା ହେନ୍ତା ବି ଦେସନ୍, ବାକି ମୋର୍ନ ନାଇଁ ଥାଇ, ଜୁଆନି ବି ନାଇଁ ଥାଇ, ନାହେଲେ ମୁଇଁ ଦେଇଥିତି। ତାର୍ପରେ ମୋମ୍ ଦେଇଦେଲି ତେଲ୍, ରିଫାଇନ୍ ତେଲ୍। ରିଫାଇନ୍ ତେଲ୍କେ ଗରମ କରିକିରି ବି ଦେସନ୍, ହେଲେ ମୁଇଁ ଗରମ କରିକିରି ନାଇଁ ଦେଇ, ମୁଇଁ ଥଣ୍ଡା ରିଫାଇନ୍ ତେଲ୍ କେନ ଦେଇ ଦେଇଛେଁ, ଟିକେ ଭଲ୍ସେ ଲାଗ୍ବା ବାଗିର୍ ଦେଇଛେଁ, ଯେନ୍ତାକି ଖାସ୍ତା ବନବା ମିନକିଟା। ତ ବାସ୍ ଆଉ ଆମର୍ ଇନ ମିନକି ବେଲେ ସେ ସେଓକେ କହେସନ୍, ସେଓ ନା ଥିସି କେଁ ଝରା ଯେନ୍ ଝାରିକିରି ମଇଦାକେ ବେସନ୍କେ ବନାସନ୍ ଯେ ହେଟାକେ ମିନକି ବୋଲସନ୍, ଆଉ ଇଟାକେ କାଠି ବୋଲସନ୍। ଆଉ ତ ହେଥିର୍ଲାଗି ମୁଇଁ କିନି ଇନର୍ ହିସାବ୍ ସେ କାଠି କାଠି କହିଦଉଛେଁ। ତ ବାସ୍ ହେନ୍ତା ଆଉ ଇ ସବୁ ହିଁ ଆଜକା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆଉ କାଣା କହେମି, ଦେଖୁନ୍ ଇଆଡ଼େ ତେଲ୍ଟା ଗରମ କରିଦେସି, ପକଡ଼ି ଦୁଇ ଚାରିଟା ଯେନ୍ଟା ବି ଛାନବାର୍ ଅଛି ହେଟାକେ ଛାନିଦେବି। ଆଉ ରାନ୍ଧିକିରି ତାର୍ପରେ ମୋର୍ କାମ୍ ବି ସରେଇଦେମି ଜଲ୍ଦି। ତାର୍ପରେ ମୁଇଁ ମିନକିକେ ବି ଛାନିଦେବି। ଏବେଟା କଲେ କଲ୍ ଥିବୁ ନା, ଆଉ ଭଏସ୍ ଓଭର୍ ଦେଲା ବେଲେ ମାହି ପଲେଇ ଆସି। ବାକି ମୋର୍ ବେଟି ବହୁତ ବହୁତ ପ୍ୟାରି ଏ। ମୋର୍ ବେଟିକେ କହେବ କି ନି ଏ ବେଟା କଲେ କଲ୍ ଥିବୁ ବେଟି କହିଲେ ସେ କଲେ କଲ୍ ଥିସି। ଆଉ କେତେବେଲେ ଭିଲ୍ ଗଲତି ନା କରେ, କେତେବେଲେ ଭିଲ୍ ଆଉ ଦୁଷ୍ଟ ନା ହେ ନା ବେଟା, ଏ ନି କେତନି ସୁତର ନା ବେଲେ ହେନ୍ତା ଏ। ତ ଟିକେ ହେନ୍ତା କହିଦେଲେ କାଣା ହେସି ନା ସେ କଲେ କଲ୍ ଥିସି। ତ ଦେଖୁନ୍ ଏନ ତେଲ୍ ଦେଇଦେଲି, ମୋବାଇଲ୍ ନା ଚଲା ଇହାଦେ। ହଁ ବେଟା, ତେଲ୍ ଦେଇ ଦେଇଛେଁ ସୋରଷୋ ତେଲ୍। ସିଆଡ଼େ ମୋର୍ ପଖାଲଟା ଫୁଟୁଛେ। ତାର୍ପରେ ଜିରା ଦେଇ ଦଉଛେଁ, ଆଉ ଜିରା ଦେଇକରି ତାର୍ପରେ ତେଜପତର ଗୁଟେ ବି ଦେଇଦେମି। ଭଲ୍ ଲାଗ୍ବା ଲେଖେ ତ ଲାଗୁଛେ, କାଁଜେ ବେଲେ ଆମଚୁର୍ ଦେଇକରି ମୁଇଁ କେବେ ବି ଏନ୍ତା ତରକାରୀ ନିହେ କରେ। ମାଛ୍ ମୁଛି କାଁ କାଁ ଦେସି ସେଟା ଅଲଗା କଥା, ବାକି ଏନ୍ତା ଆଲୁ ତରକାରୀରେ କେବେ ବି ମୁଇଁ କିନି ଏନ୍ତା ଆମଚୁର୍ ଦେଇକରି ନିହେ କରେ। ତ ଫିର୍ ବି ଖଟା ଖଟା ଟିକେ ହେଲେ ଲାଗ୍ବା ବୋଲିକିରି ଦେଇ ଦଉଛେଁ। ତ ଦେଖୁନ୍ ଇନ ମସଲା ବି ଦେଇଦେଲି। ମସଲାରେ ମୁଇଁ କିନି ଜିରା, ସୋରଷୋ, ଲେସୁନ୍, ଅଦା, ପିଆଜ କହିକିରି ବାଟିଥିଲି। ଚୁପ୍ ଥାର, ମୁଇଁ ଭଏସ୍ ଓଭର୍ ଦେଇ ସାରସି, ନାଇଁ ମୁଇଁ ଭଏସ୍ ଓଭର୍ ଦେଇ ସାରସି। ତାର୍ପରେ କିନି ମସଲା ଥି ପାଏନ୍ ଟିକେ ବି ଦେଇ ଦେଇଛେଁ, ଆଉ ଆମଚୁର୍ ଦୁଇ କୁଲଟା ବି ପକେଇ ଦେଇଛେଁ। ଆଉ ଠାକଡ଼ି ଆମଚୁର୍ ଯେନ୍ ଥିସି କିନି ସେଟା ବେଶୀ ଭଲ୍ ଲାଗ୍ସି। ଦେଖବ ଯେନ୍ ଥିସି ନାଇଁ କେଁ ତା ଠାକଡ଼ି ମାନେ ବି କଅଁଳଟା ନାଇଁ, ଠାକଡ଼ି ଯେନ୍ ଥିସି ହେଥିକିନି ସୁରୁପ୍ ସୁରୁପ୍ କରି ସେ ସୁର୍ପି ସୁର୍ପି ଖାଏବ ଯେ କିନି ଭଲ୍ ଲାଗ୍ସି ସେଟା।
ତାରପରେ ଇନ ହଲ୍ଦି ଦେଇ ଦଉଛେଁ, ତାରପରେ କଲର୍ ମିର୍ଚା ଟିକେ ଦେଇଦେମି, ତାରପରେ ଜଲବାର୍ ମିର୍ଚା ବି ଦେଇ ଦଉଛେଁ। ଜିରା ଗୁଣା ନାଇଁ ଥାଇ କାଁଜେ ବେଲେ ମୁଇଁ ତ ହେନ୍ତେ ବି ବାଟିଛେଁ ଜିରା, ନିହି ବନାଇ ଏଥର ଜିରା ପାଉଡ଼ର, ତ ସେଥିର୍ଲାଗି। ତାରପରେ ଇ ସବୁ ଦେଇକରି ତାହାର ମୁଇଁ ଧନିଆ ଟିକେ ଦେଇ ଦଉଛେଁ, ଧନିଆ ଗୁଣ୍ଡା ଟିକେ। ତ ବାସ୍ ସେତ୍କି ଦେଇଦେଲି। ତାରପରେ ଇ ମସଲାକେ ଭଲସେ ଭାଜି ହେବାର୍କେ ଦେମି, ଟିକେ କର୍ ପାଏନ୍ ବି ରୁକି ଦେଇଛେଁ, ଭାଜି ହେବାର୍କେ ଦେମି। ତାହାର ମୁଇଁ ଏଥି ନୁନ୍ କାଁକାଣା ମାନେ ସବୁ ଦେମି। ତ ବାସ୍ ଇନ ଡାବି ଦେମି ଘାଏ ବାଗି। ଆଉ ସିଆଡ଼େ ମୋର୍ ପଖାଲଟା ବି ହେଇ ବସଲାନ। ଆଉ ସେଟାକେ ମୁଇଁ କିନି ଅଧା ପଖାଲ କର୍ମି, ଅଧା ଛାନିଦେମି ଭାତ୍, ଯେନ୍ଟାକି ମହାରାଜ ଆମର୍ ଖାଏବେ। ଭାତ୍ ଆଉ ପଖାଲଟା ମୁଇଁ ଆଉ ମା କରି ଖାଏମୁ। ତ ହେନ୍ତା କରିକିରି ଏକା ମୁଇଁ ଇଟା ରାନ୍ଧୁଛେଁ। ଇହାଦେ ଦେଖୁଛନ୍ ବି 2 ଦିନ 3 ଦିନ ହେଲାନ ବନେ ଟିକେ ଗହଦି ଯାଉଛେ, ଆଉ ହେଥିର୍ଲାଗି ଗହଦ ଥି କିନି ରହି ନାଇଁ ହେବାର୍, ଆଉ ବିଲକୁଲ ବି କିନି ଭାତ୍ ଖାଇବାର୍ କି ଇଚ୍ଛା ନାଇଁ ହେବାର୍, ପଖାଲ ବାସି ଇଟା ମାନେ ସବୁ ଇଚ୍ଛା ହଉଛି ଖାଇବାର୍ ଲାଗି। ତ ବାସ୍ ଇନ ଦେଖୁନ୍, ମୁଇଁ ତୁନ୍କେ ବସେଇଦେଲି ଆଉ ଭାତ୍କେ ବି ଛାନିଦେଲି, ପଖାଲଟା ମୋର୍ ଆଉ ଟିକେ ଫୁଟ୍ବା। ଆଉ ଇନ କିନି ମୁଇଁ ଆଲୁକେ ବି ଚାରିଟା ସିଝେଇଥିଲି, ଯେନ୍ଟାକି କି ଭଲସେ ଚତରେଇ ଚୁତରା କରି କାଟି ଦେଇଛେଁ। ତାରପରେ ମସଲା ଭାଜି ହେଲାନ, ତାରପରେ ଆଲୁକେ ବି ଦେଇ ଦେଇଛେଁ। ଆଲୁ ଦେଲା ପରେ ଇନ ମୁଇଁ କିନି ପାଏନ୍ ନା ଦିଏଁ, ମାନେ ଥିର୍ ଦେମି କଲେ କଲେ ଥ। ଇନ କିନି ଭଏସ୍ ଓଭର୍ ଦେଲା ବେଲେ ଇ ଦୁହି ପଟ ମହା ରକମ୍ କରସନ୍। ତ ଇନ ମୁଇଁ ଥିର୍ ଦେଇଦେମି। ଥିର୍ ଦେଇକରି କଲେ ବି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ସରଲା ଗୁଣା, ମୁନଗା ଗୁଣା ଏଇଟା ମାନେ ଖାଇଛନ୍ କି ନି? ଥିର୍ ଦେଇକରି ରାନ୍ଧସନ୍, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ତ ବହୁତ ଦିନ ହେଲାନ ନିହେ ଖାଏଁ। ଆମର୍ ଘରେ ଥିଲି ବେଲେ ମୋର୍ ମା ବନାଏ, ମୁଇଁ ଖାଉଥିଲି ହେତ୍କି ବେଲେ। ବାକି ଏଥର ବହୁତ ଦିନ ହେଇଗଲାନ, ଆମର୍ ଇନ କେହି ବି ନା ଖାନ୍। ତ ବାସ୍ ଇନ ମୁଇଁ ତରକାରୀ ଥି ଦେଇଦେମି ପକଡ଼ି। ଆମର୍ ପକଡ଼ିଟା ଟିକେ କିନି ଖରେଇ ଗଲା। ଆଉ ଖରେଇ ଗଲା ବେଲେ କାଣା କି ମତେ କିନି ଧୋବ୍ ଧୋବ୍ ଉତରାବାର୍ କି ଇଚ୍ଛା ନାଇଁ ହୁଏ, ଟିକେ ଲାଲିଆ ଲାଲିଆ ହେଲେ ଯାକର, ହେଥିର୍ଲାଗି ଟିକେ ଜହନ ଲାଲିଆ ହେଇଗଲା। ତ ଦେଖୁନ୍, ହେଟା ତୁନ୍ ଶାଗ୍ ହେଇଗଲା। ତାରପରେ ମୁଇଁ ଇନ ମିନକିକେ ବି ବନେଇଦେମି। ଆଉ ଗୋଲ ଗୋଲ କରିକିରି, ଏଇଟା କିଏ ନା ଜାନେ, ଏଇଟା ତ ସମସ୍ତେ ହିଁ ଜାନସନ୍, ସଭେ ଜାନସନ୍, ବନାସନ୍। ଆଉ ଟେଷ୍ଟି ବି ଲାଗ୍ସି। ଚାହାଥି ଟିକେ ଦେଇକରି ବୁତରେଇ କରି ଖାଇବ ବୋଲେ ବହୁତ ହି ବଢ଼ିଆ ଲାଗ୍ସି। ତ ବାସ୍ ଇନ ମୁଇଁ ଗୋଲ ଗୋଲ କରିକିରି, ପାତଲ, ବେଶୀ ପାତଲ ନାଇଁ କି ବେଶୀ ମୋଟା ନାଇଁ, ହେନ୍ତା କରିକିରି ବେଲି ଦେମି ଆଉ ସିଧା କାଟି କାଟିକିରି ଛାନିଦେମି। ତ ଆଜିର ଭିଡ଼ିଓଟା ଇ ସବୁ ଥିଲା ମୋର୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ବତାବେ। ସବେ କହୁଛନ୍ ଦିଦି କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ବୋଲି, ସରି, ସେଥିଲାଗି ହାତ ଯୋଡ଼ିକିରି ସମସ୍ତଙ୍କୁ ସରି କହୁଛେଁ ମୁଇଁ ନାଇଁ ଦେଇପାରବାର୍ ବୋଲି। ତ ବାସ୍ ଦେଖୁନ୍, ଏନ୍ତା ବନଉଛେଁ। ଇନ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓକେ। ତ ବାସ୍ ଥିଲା ଏଇଟା। ଦେଖୁନ୍ ମୋର୍ ମିନକି, ଏଇଟା ବି ଟିକେ ଲାଲୁଆ ଲାଲୁଆ କରି ନେଇଛେଁ। ତ ଏଇ ଭିଡ଼ିଓଟା ବାସ୍ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ, ଆଉ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ନୂଆ ବେଲେ ସବସ୍କ୍ରାଇବ୍, ଆଉ ମୋର୍ ଚ୍ୟାନେଲ୍କେ ଟିକେ ସେୟାର ବି କରିଦେବେ ଭିଡ଼ିଓ ମାନଙ୍କୁ। ତାହେଲେ ରଖୁଛେଁ, ଖୁଡ଼ୁସ୍ କରୁଛେ ଦେଖୁନ୍, ଏଇଟା ଦେଖାମି ବୋଲୁଥିଲି ଯେ ସାଉଣ୍ଡ କମ୍ କରିଦେଲି। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।